ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ମୁଁ ତ ଭଲରେ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ମୁହଁରୁ ଜାଣିପାରୁଥିବେ ମୁଁ ଶୋଇଥିଲି। 4ଟା ଟାଇମ୍ ହେଇଛି, ବର୍ତ୍ତମାନ ଉଠି ପଡ଼ିଲିଣି। ଯେହେତୁ ଟିକେ ଫୋନ୍ ଆସିଲା ମାଉସୀ ଘରୁ, ମଉସା ବୋଧେ ଆସୁଛନ୍ତି କ'ଣ ଯେ ମାଉସୀ ଫୋନ୍ କଲା, ଯେହେତୁ ଘରଟା କେଉଁଠି କ'ଣ, ମଉସା ତ କେବେ ଆସିନାହାନ୍ତି। ଯେତେବେଳେ ହଉ ଶିବୁ ଆସିଛି, ମଉସା କେବେ ଆସିନାହାନ୍ତି ଏଇ ଘରଟାକୁ, ଫାର୍ଷ୍ଟ ଟାଇମ୍ ଆସିବେ। ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠି ପଡ଼ିଛି। କହିଲେ ଫୋନ୍ କଲେ ଟିକେ ବାହାରକୁ ଆସିବୁ, ସେଥିପାଇଁ ଆସୁ ବି ଫୋନ୍ ଶୁଣିକି ଉଠି ପଡ଼ିଲା। ମଶା ଗୁରା ପ୍ରବଳ, ବସେଇ ଦେଉନାହାନ୍ତି ଏଠି। ପାଗ ତ ପୁରା ଆଉ କୁହନ୍ତୁନି, ଯେଉଁ ପାଗ ହେଇଛି, ଶୀତ ଶୀତ ଲାଗୁଛି, ପବନ ଟିକେ ଟିକେ ବାଜୁଛି। ଆସୁ ତ ଉଠିକି ଦାଣ୍ଡକୁ ପଳେଇଲାଣି। ଦେଖିବା, ଚାଲନ୍ତୁ ଯିବା ଦାଣ୍ଡକୁ ଟିକେ। ଆଜି ବହୁତ ଦିନ ପରେ ଯେହେତୁ ଉଠି ପଡ଼ିଛୁ, ଆଉ କ'ଣ କରିବା, ଟିକେ ଦାଣ୍ଡ ଆଡ଼େ ପଳେଇବା। ମାନେ ସାଙ୍ଗମାନେ, ଏମିତି ଗୋଟିଏ ମାନେ କହନ୍ତିନି ବେଳା ଖରାପ କି କ'ଣ କେଜାଣି, ମାଉସୀକି ଆସିଲେ, କିନ୍ତୁ ଯେତେ ଭିଡ଼ିଓଟା କଲି ସେ ଭିଡ଼ିଓଟା ଜମାରୁ ହେଲାନି। କ୍ୟାମେରା ଏରର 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 କହିକି ରଖି ମାନେ ଭିଡ଼ିଓଟା କରିପାରିଲିନି। ସେ ଗଲା ପରେ ଏଇଠି ବୋଧେ 15 ମିନିଟ୍ ମୋବାଇଲଟା ରହିଲା ପରେ ଏଠି ଭିଡ଼ିଓଟା ହେଲା। କ'ଣ କରିବା, କିନ୍ତୁ ସେ ଆସିଲେ, ମୋ ମାଉସୀ ଗଲେ, ମୁଁ ତା ଭିତରେ କିଛି ଭିଡ଼ିଓ କରିପାରିଲିନି। ମୋ ମାଉସୀ ପଳେଇଲାଣି, ଅଧଘଣ୍ଟେ ଘଣ୍ଟେ ପାଖାପାଖି ରହିଲା। ଯେହେତୁ ତା ନାତିକି ଛାଡ଼ିକି ଆସିଛି, ତା ମନ ତ ନୁହଁ ରହିବାକୁ, ସବୁଆଡ଼େ ବାଜି ବାଜିକିନା ଯିବ। ଆଉ ମୁଁ ତ କିନ୍ତୁ ଭିଡ଼ିଓ କରିପାରିଲିନି, କ'ଣ କରିବା, ମୋ ମାଉସୀର ବି ମନ ଦୁଃଖ ହେବ, ତା ଭିଡ଼ିଓ କରିପାରିଲିନି। ଆଉ ହଉ ଚାଲନ୍ତୁ ସାଙ୍ଗମାନେ, ମୋ ମାଉସୀ କ'ଣ ଆଣିଛି ଦେଖି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ମାଉସୀ କ'ଣ ଆଣିଛି ତମକୁ ଦେଖେଇ ଦିଏ କ'ଣ କ'ଣ ଆଣିଛି। କୋବି, ଧନିଆ ପତ୍ର, ସେ ଆଉ ଗୋଟେ ଜିନିଷ ଭଲ ଜିନିଷ ଆଣିଛି, ଖୁମ୍ବ ଆଳୁ ଦେଖନ୍ତୁ ଆଣିଛି। ଏଇଟା କେବେ ମୁଁ ଖାଇନି। ଆଉ ଓଲୁଅ ତ ସାର୍ଙ୍କର ହେଉଛି ଫେଭରାଇଟ୍ ଓଲୁଅ। ଆଉ ଇଏ ତ ବାଇଗଣ, ପୋଟଳ, ପିଆଜ, ଆଳୁ ଏମିତି ଆଣିଛି। ଆଉ ଇଏ ତ ଦେଖନ୍ତୁ ମୁଢ଼ି, ବୁନ୍ଦି, ଆଉ ଇଏ ଉଖୁଡ଼ା ଆଣିଛି। ଇଏ ହେଉଛି ଦେଖନ୍ତୁ, ମୋ ମାଉସୀ ତ ଯେତେବେଳେ ତା ଘରକୁ ଗଲେ କି ଆସିଲେ ସେ ବିରି ଆଣିବ। ଦେଖନ୍ତୁ ବିରି ଆଣିଛି କେଜିଟେ, ଅରୁଆ ଚାଉଳ ଆଣିଛି, ଅରୁଆ ଚାଉଳ ପାଖାପାଖି 2 କେଜି ହେବ ଆଣିଛି। ଆଉ ଏଇଟା ଗୋଟେ ଦେଖନ୍ତୁ ବରା ଆଳୁଚପ ଆଣିଛି, ପୁରା ଗରମ ଗରମ। ଏଇଟା କ'ଣ ଆଣିଛି ଜରିରେ ମୁଁ ଜାଣିନି, ଦେଖେଇବା। ଆଉ ଇଏ ଦେଖନ୍ତୁ ମୋ ମାଉସୀ ଗୋଟେ ଲୁଗା ଲୁଙ୍ଗି ତୋଲା ଆଣିଛି। ଲୁଗାଟା କେମିତି ହେଇଛି ଦେଖନ୍ତୁ, ଲୁଗାଟା ଭଲ ହେଇଛି। ଏଇଟା ହେଉଛି ଦେଖନ୍ତୁ ଜାଇ ଖସିଯାଇଛି, ହେଉଛି ବିରି ଜାଇ ବୋଧେ, ଆଉ ସେଇଟା ଖସିଯାଇଛି। ମୁଁ ଖୋଲିନି, ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଖୋଲି ପାରିନି। ଦେଖନ୍ତୁ ସାଙ୍ଗମାନେ, ଲୁଗାଟା ତ କେମିତି ହେଇଛି ପ୍ଲିଜ୍ କମେଣ୍ଟ। ଗୁଡ୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ତ ଟାଇମ୍ ଆସି ହେଇଗଲାଣି 6:30। ତା ଭିତରେ ଦେଖନ୍ତୁ ମୋର ଧୂପ ଫୂପ ସବୁ ଦିଆଦେଇ ସରି, ଚାହା ଫାହା ପିଇ ସାରି, ଯେହେତୁ ମାଉସୀ ଆସିଥିଲା ସବୁ ଜିନିଷ ମୁଁ ଥୋଇନି। ତା ଭିତରେ ବି ସାର୍ ପଳେଇଲେଣି, ଚାହା ପିଇ ସାରିକି ପଳେଇଲେଣି ଗାଁକୁ ଟିକେ। ଆଜି ଯେହେତୁ ଗାଁରେ ଟିକେ ମିଟିଂ ଅଛି, ସିଏ ଆଉ ପଳେଇଲେଣି, ମୁଁ ଆଉ ଭିଡ଼ିଓ କରିପାରିନି, ମୋବାଇଲ ଚାର୍ଜ ବସିଥିଲା ସାଙ୍ଗମାନେ। ସିଏ ଗଲା ପରେ ଦେଖନ୍ତୁ ବର୍ତ୍ତମାନ ଆସୁ ତାର ପାଠ ପଢ଼ୁଛି, ତାର ଏକ୍ଜାମ୍ ଆସିଲାଣି। ଏକ୍ଜାମ୍ ତାର ଏକ୍ଜାମ୍ କେବେ? 14ରୁ। ଆଉ ତ ଏଠି ମୋର ଟିକେ ସିରିଏଲ୍ ଚାଲିଛି, ତା ଭିତରେ ମୁଁ ଟିକେ ସବୁ ଜିନିଷ ଯେହେତୁ ମାଉସୀ ଆଣିଥିଲା ମୁଢ଼ି ଫୁଢ଼ି ଗାଁକୁ, ତ ମୁଁ ଅଧା ଅଧି ଦେଇଦେଇଛି ଆମ ବୋଉଙ୍କ ପାଇଁ। ଯେହେତୁ ମାଉସୀ ଆଣିଥିଲା ସବୁ ପୁରା ଜିନିଷ, ଏକାକି ଏତେ କ'ଣ ଖାଇବ, ମୁଁ ସେଥିପାଇଁ ଆମ ବୋଉଙ୍କ ପାଇଁ ପଠେଇ ଦେଇଛି ମୁଢ଼ି ଅଳ୍ପ, ଏମିତି ସବୁ ଉଖୁଡ଼ା ଫୁଖୁଡ଼ା ଯାହା ସବୁ ମିଠା ପିଠା ଆଣିଥିଲା ଦେଇଦେଇଛି। ଆମ ଝିଅ ବି ଅଛନ୍ତି ନା ସେଠି, ଆଉ ମୁଁ ଏଥିପାଇଁ ମୁଢ଼ି ଫୁଢ଼ି ସବୁ ଡବାରେ ପୂରେଇ ଦିଏ। ଦେଖନ୍ତୁ ଏଇ ଡବାଟାରେ ମୁଢ଼ି ଧରୁଛି ନା ନାହିଁ ଦେଖିବା, ନହେଲେ ଏ ସେ ଧରିବନି ରେ, ଏ ହେ ହେ, ଏ ଧରିଗଲା ଧରିଗଲା। କିନ୍ତୁ ଆସୁ ମାନେ ମୋର ଯୋଉ ଜିନିଷଟା ମାନେ ଢଳିଯାଏ କି ଯାହା ଭାଙ୍ଗିଯାଏ, ଆସୁ କିନ୍ତୁ କହିବ ଭଲ ହେଇଛି, ତାର କିନ୍ତୁ ଯାହା ହବ ମୁଁ କହିବି ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବାଡ଼େଇ ଦେଲେ ଆସୁ ପଶିଯିବ, ଜାଣିଛୁ। ଦେଖନ୍ତୁ, ସାର୍ ବର୍ତ୍ତମାନ ଗାଁରୁ ପଳେଇ ଆସିଲେ। ଟାଇମ୍ ଆସିକି ହେଇଗଲା 9:30 ହେଲା ନା 9ଟା ହେଲାଣି?
ଗାଡ଼ି 9:10 ହେଲାଣି। ଏଇଟା ଗୋଟେ କୁମ୍ଭୀର କରାହେଇଛି, ଭଲ ହେଇନି? ପୂଜା ହୁଏ।
ହଁ, ଆଜି ଯୋଉ ଦାଣ୍ଡ ପହଁରା, ଦାଣ୍ଡ ପହଁରାରେ କୁମ୍ଭୀର କରନ୍ତି।
ମୁଁ ତ ଜାଣିନଥିଲି। ଆମେ ତ ବାଲି କରିଦେଇକି ତାପରେ କରିଦେବୁ।
ହଁ। ହଁ, ନାଇଁ, ଏବେ ବି ଯୋଉ ସାର୍ଙ୍କର ଛାଡ଼ିଛନ୍ତି ଫଟୋ, ଯୋଉ ସୁର ସାର୍ଙ୍କ ଯୋଉ କୁମ୍ଭୀର କରିକି।
ଏପଟୁ ଦେଖୁନ, ଏପଟ ଗଲେ ବଡ଼ ବଢ଼ିଆ ଦେଖାଯାଉଛି।
ହୁଁ, ଭଲ ହେଇଛି।
ତାଙ୍କ ପୁଅ ହେରିକା କରିଛନ୍ତି।
କୋଉ ପୁଅ ହେରିକା? ସିପୁ ହେରିକା?
ସିପୁ ଭାଇ ହେରିକା।
ହୁଁ, ଭଲ ହେଇଛି। ଠିକ୍, ପୁରା ପରଫେକ୍ଟ କୁମ୍ଭୀର ହେଇଛି ନା। ବାହାରେ ରହିଲେ କ'ଣ ଦାଣ୍ଡ ପହଁରା ଭାଷା କ'ଣ ଜାଣିଛେ?
ଶୀତ ଟିକେ କମି ନାଇଁ, ଆମର ଗାଁରେ
ନାଇଁ, ତଥାପି ଯୋଉ କୋହଳ ପାଗ ଯୋଗୁଁ ଶୀତଟା କମିଛି ନା।
ମୋର ଗୋଟେ ଧରି।
କୋଉଟା ମ?
ତାକୁ ହେଲମେଟ।
ତମକୁ ତାଲା ପକେଇ ଦେଇଥିଲେ ସାର୍ଙ୍କ ଘର, ମାନେ ଜଲ୍ଦି ପକେଇ ଦିଅନ୍ତି ତ। ମୋ ସ୍କୁଟି ତମେ ନେଇକି ଯାଇଥିଲ? ମୋ ସାହସକୁ ମାନିବାକୁ ପଡ଼ିବ।
ଚାଉଳ ଆଣିଛି ବୋଉ।
ମତେ ଏଇ ରାତିରେ ଟିକେ ଶୁଖେଇ ଦଉନ।
ହ୍ୟାଲୋ, ପଡ଼ିଯିବ ବୋଲେ ଛିଡ଼ିଯିବ ଗୋଡ଼ ହାତ।
ତମେ କୋଉଠି ଅଛ କି? ତମେ ରହିବନି।
ହ୍ୟାଲୋ, ହଁ, ମୁଁ ନାଇଟ୍।
ଚଲେଇ ପାରିବିନି କଣ? ଚଲେଇ ନା, ଏଇଟା ଅଛି ମୋର ଏଇଟା। ଆଚ୍ଛା, ଏଇନୁ ଶିଖେଇବା କଥା ନା ଆଉ। ତମେ ଜମାରୁ ମତେ ଶିଖେଇବନି, ମୁଁ ଜାଣିଛି। ଆସିକି ଆଉ ପଡ଼ିଯିବି କଣ କହୁଛ?
ଅଭ୍ୟାସ ନାହିଁ ଆଉ।
ହଁ, ଚାଲ, ଗେଟ୍ ଦିଅ। ଆଜି ଦେଖନ୍ତୁ କେତେ ଜିନିଷ ଆସିଛି ଖାଲି ଘରକୁ। ଆହୁରି ପୁଣି ବୋଉଙ୍କୁ ବ୍ୟାଗ ଦେଇଥିଲେ, ପୁଣି ଆହୁରି ବ୍ୟାଗ ଆଣିକି ଆଇଛ।
କଣ କରିବା ଆଉ?
ହେଁ, ଦିଟା ବ୍ୟାଗରେ କଣ ଆଣିଛ? ଗୋଟେ ବ୍ୟାଗରେ ଚାଉଳ ଆଣିଲନି ଏଇ ଯୋଉ ବସ୍ତାଟାରେ।
ଚାଉଳରେ ଅଲଗା ଅଲଗା ବୋଉ ଦେଇଛି। ବୋଉ କହିଲା ଏଇଟା ଆଗ ଖାଇବ, ଏଇଟା ଦିନେ ଖାଇବ। ପଖାଳ କୋଟା ଭଲ ଅଛି, ଭାତ କୋଟା ଭଲ ଅଛି। ରେଣୁ ତ ତାର ସୁକୁମାରୀ, ଯୋଉଟା କହିବ ଏଇଟା ଦିଆହବ ଆଉ।
ଓହୋ।
ଆସୁରେ, ଏଇଠି ମା ଦେଇଛନ୍ତି ତୋ ପାଇଁ ରସଗୋଲା।
ଗୋଲାପ ଜାମୁ।
ଚାରିଟା ଦେଇଥିଲେ ତାଙ୍କର ବୋଉ, ଚାରିଟାକୁ ଲୁଚେଇକି ଧରିଛି, କାହାକୁ ଦେଇନି, ଆସିବା ପାଇଁ କହିବ ବୋଲି।
ତମେ ଭିଡ଼ିଓରେ କହିସାରିଲଣି।
ଏଇଟା ଡାଲି ଦେଇଛି ତୋ ପାଇଁ, ଖାଇବ ଇଟିଲି ବୋଲି, ଇଟିଲି ଦେଇଛି। ଆସୁ, ମା ଇଟିଲି କରିକି ଦେଇଛନ୍ତି, କହିଲେ ଆଜି ଖାଇବ, କାଲି ଖାଇବ। ଏଇଟାକ ଚାଉଳ ଆଉ।
ଓହୋ, ହଁ, ହଉ, ଆସୁ।
ଯାବେ ହେଇଛି କିରେ?
ଜାବା ଜାବି କରିକି ଆଣିଛ ଆଉ।
ମୁଁ ମୂଳରୁ କହୁଛି। ଆସୁର ଦାନ୍ତ ନାହିଁ ତ, ମା କହିଲେ ନେଇଯା ଯେ ଆସୁ ଖାଇବ ଆଉ। ଟିକେ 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 ରହିଥା, ବାହାରେ ଟିକେ।
ଯୋଉ ଯାଇଥିଲା ଆଜି ପିଠାକୁ ନା।
ଖା।
ଦେଖନ୍ତୁ କେତେ ଆଁ କରିଛି ସେ। ଏଇନୁ ଖାନି ଆଉ, ଗୋଟେ ଖା, ଥାଉ, କାଲି ଖାଇବୁ। ଏଇନୁ ଖାଇବା ଟାଇମ୍ ହେଲାଣି, ସେ 9:30 ହେଲାଣି ନା।
ଏକାଥରେ ପାଟିରେ ପୁରେଇଛୁ।
ହୁଁ।
ଏ।
କାଲି ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଣ୍ଡା ଖାଇଲା ଭଳିଆ। ଆସୁ, ଇଟଲି ପିଠା କେମିତି ଲାଗିଲା? ମା ଯୋଉ ଦେଇଥିଲେ ଭଲ ଲାଗିଲା? ଆମେ ବର୍ତ୍ତମାନ ସାଙ୍ଗମାନେ ଇଟିଲି କି ବୋଉ ଯୋଉ ଦେଇଥିଲେ ତରକାରୀ ଆମେ ଖାଇସାରିଲୁଣି ଆସୁର ମୋର। ଆସୁ ଦେଖନ୍ତୁ ମୋତେ ହେଲ୍ପ କରୁଛି, ତା ବାବାକୁ ବି ହେଲ୍ପ କରୁଛି ମଶାରୀ ଟାଣିବାରେ। ସାର୍ ଏପଟ ଟାଣୁଛନ୍ତି, ଆସୁ ଏପଟ ଟାଣୁଛନ୍ତି, ମୁଁ ମଝି ମଶାରୀ ଭିତରେ ବସିକି ଭିଡ଼ିଓ କରୁଛି। ଆସୁ ହଉନି ମାଛ ମାଛ ସାରରେ ଭିଡ଼ିଓ କରୁଛି। କ'ଣ ଆସୁ ମତେ କଟକଟ କରୁଛ? ଆଉ କିଏ ମଶା? ଆଉ ତୋ କୃଷ୍ଣ ସରିନି? ହେଇ ଦେଖ, ସବୁ ପକେଇ ସାରିଲୁଣୁ କମ୍ବଳ ଫମ୍ବଳ ସବୁ ଇଆଡ଼େ, ତୋର ପକେଇବା ଦରକାର ନାହିଁ। କ'ଣ ପଡୁଥାଉ ମ କରିଦେଲୁ। କୃଷ୍ଣ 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 କୃଷ୍ଣ। ମୁଁ ମୋର ଯାଉଛି କମ୍ବଳ ଘୋଡ଼ିକି ଶୋଇପଡ଼େ, ଶୀତ ହେଲାଣି।
ସାଙ୍ଗମାନେ, ଆଜି ଟିକେ ଜଲ୍ଦି ଶୋଇବାକୁ ପଳେଇ ଆସିଲିଣି, ଯେହେତୁ ଆଜି ରୋଷେଇ କିଛି ନଥିଲା। ସାର୍ ତ ଗାଁକୁ ପଳେଇଥିଲେ, ସେଠି ଖାଇକି ଆସିଛନ୍ତି ବୋଉଙ୍କ ସାଙ୍ଗରେ। ଆମ ବି ଇଟିଲି ତରକାରୀ ଆଣିଥିଲେ ହେରି, ଆମେ ଆଉ କିଛି ଖାଇଲୁନୁ। ସେଇ ଇଟିଲି ତରକାରୀ ଆସିଲୁ ମୋର ଖାଇଦେଲୁ। ତମେ କ'ଣ ଆଉଥରେ ଇଟିଲି ତରକାରୀ ଖାଇଲଣି? ସାର୍ ଇଟିଲି ଖାଇନଥିଲେ ଆଉ ବର୍ତ୍ତମାନ ଖାଇଲେ ଗୋଟେ ଗୋଟେ ଚାଖିବେ। ହଉ ସାଙ୍ଗମାନେ, ମୁଁ ତ ଶୋଇବାକୁ ପଳେଇ ଆସିଲିଣି। ଆମ ବୋଉଙ୍କ ସାଙ୍ଗେ ଟିକେ କଥା ହେବି, ମୋ ବୋଉ ସାଙ୍ଗେ ଟିକେ କଥା ହେବି, ତାପରେ ଶୋଇବା। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ ତ ଯେଉଁମାନେ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।